ଭିଜିଲାନ୍ସ ପଞ୍ଝାରେ ପଡ଼ିଲେ ଫରେଷ୍ଟର ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ା କାଶୀପୁର ଫରେଷ୍ଟ ରେଞ୍ଜର ଅନ୍ତର୍ଯାମୀ ସାହୁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜୟପୁର ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ କାଶୀପୁର ରେଞ୍ଜ ଅଫିସ, ବାସଭବନ ସମେତ ରାଜ୍ୟର ୯ଟି ସ୍ଥାନରେ ଚଢ଼ାଉ କରିଥିଲେ। ତେବେ ରେଡ୍ ବେଳେ ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ ନାଁରେ ୫ଟି କୋଠା ସହ ୯ଟି ପ୍ଲଟ୍ ଠାବ କରାଯାଇଛି। ରେଞ୍ଜରଙ୍କର କନ୍ଧମାଳ ଜିଲ୍ଲାରେ ୪ ଏବଂ ବ୍ରହ୍ମପୁରରେ ଗୋଟିଏ କୋଠା, ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାରେ ରେଞ୍ଜରଙ୍କର ୯ଟି ପ୍ଲଟ୍ ରହିଛି, ଯାହାକୁ ନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ଅଧିକାରୀ।
ଥିବା ଅଭିଯୋଗରେ ଆମେ ଗତକାଲି ଶ୍ରୀ ଅନ୍ତର୍ଯାମୀ ସାହୁ, ଯିଏକି ଫରେଷ୍ଟ ରେଞ୍ଜ ଅଫିସର କାଶୀପୁର ଅଛନ୍ତି, ତାଙ୍କର ଏବଂ ତାଙ୍କର ଯେଉଁ ନିକଟ ସମ୍ପର୍କୀୟ ଏବଂ ଅଫିସ, ଏମିତି ସବୁ ମିଶିକିରି ୯ଟି ସ୍ଥାନରେ ଆମର ଟିମ୍ ଚଢ଼ାଉ କରିଥିଲା। ଆଉ ଚଢ଼ାଉରେ ଆମେ ତାଙ୍କ ପାଖରୁ ୯ଟି ପ୍ଲଟ୍, ୫ଟି ବିଲ୍ଡିଂ, ବାଲିଗୁଡ଼ାରେ ୨ଟି, ଦାରିଙ୍ଗିବାଡ଼ିରେ ୨ଟି, ଆଉ ବ୍ରହ୍ମପୁରରେ ଗୋଟେ, ଆଉ ତାଙ୍କର ବ୍ୟାଙ୍କ ଜମା ପ୍ରାୟ 29 ଲକ୍ଷ, ଆଉ ଅନ୍ୟାନ୍ୟ ସୁନା 265 ଗ୍ରାମ, ଆଉ ଯାହା ବି ତାଙ୍କର ସବୁ ସମ୍ପତ୍ତି ଆମେ ବାହାର କରିଥିଲୁ। ପ୍ରାୟ କୋଟିଏ 80 ଲକ୍ଷ ପାଖାପାଖିର ସମ୍ପତ୍ତି ତାଙ୍କୁ ବାହାର କରିଥିଲୁ। ଆଉ ଆମେ ତାର ଇନକମ୍, ଏକ୍ସପେଣ୍ଡିଚର ଏସବୁକୁ କାଲକୁଲେସନ୍ କରିବା ପରେ ଆମେ ତାଙ୍କର ବର୍ତ୍ତମାନ ଡିଏ ପାଉଛୁ କୋଟିଏ 83 ଲକ୍ଷ, ଯାହାକି ତାଙ୍କ ଆୟର 183% ଅଟେ।
ଅନ୍ୟପଟେ ବୀମା ଏବଂ ବ୍ୟାଙ୍କ ଜମା ରାଶି 29 ଲକ୍ଷ, ସୁନା ଗହଣା 265 ଗ୍ରାମକୁ ମଧ୍ୟ ଭିଜିଲାନ୍ସ ଟିମ୍ ଜବତ କରିଥିବା ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ା କାଶୀପୁର ରେଞ୍ଜରଙ୍କ ଘରେ ଚଢ଼ାଉ କରାଯାଇଥିଲା। ଜୟପୁର ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍ ଗତକାଲି କାଶୀପୁର ରେଞ୍ଜ ଅଫିସ, ବାସଭବନ ସମେତ ରାଜ୍ୟର ୯ଟି ସ୍ଥାନରେ ଚଢ଼ାଉ କରିଥିଲେ। ଜୟପୁର ଭିଜିଲାନ୍ସ ସ୍ୱତନ୍ତ୍ର ବିଚାରପତିଙ୍କ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ ଭିଜିଲାନ୍ସର ୭ ଜଣ ଡିଏସ୍ପି, ୭ ଜଣ ଇନ୍ସପେକ୍ଟର, ୯ ଜଣ ଏଏସ୍ଆଇ ଏବଂ ଅନ୍ୟାନ୍ୟ କର୍ମଚାରୀ ଚଢ଼ାଉରେ ସାମିଲ ଥିଲେ। ରେଞ୍ଜରଙ୍କର ସମୁଦାୟ ଆୟରୁ 183% ଅଧିକ ଥିବା ହେତୁ ତାଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି, ଯାହାକୁ ନେଇ ଭିଜିଲାନ୍ସ ଏସ୍ପି ରବୀନ୍ଦ୍ର କୁମାର ପଣ୍ଡା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।